ବିଜୁ ଜନତା ଦଳର ପ୍ରାର୍ଥୀ 13ଟି ଆସନରେ ଆଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 8ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଗେ ଅଛନ୍ତି। ବିଧାନସଭା ନିର୍ବାଚନ ମଣ୍ଡଳୀର ରୁଝାନ ଯେଉଁ ଆମକୁ ହସ୍ତଗତ ହେଇଛି 4:30 ସୁଦ୍ଧା, ତଦନୁସାରେ ଆମ ପାଖରେ 146ଟି ଯେଉଁ ଆସନ ଯେଉଁଠି ନିର୍ବାଚନ ହେଇଥିଲା ତାର ରୁଝାନ ଆମ ପାଖରେ ଅଛି। ବିଜୁ ଜନତା ଦଳର ପ୍ରାର୍ଥୀ 107ଟି ଆସନରେ ଆଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର 24 ଜଣ ପ୍ରାର୍ଥୀ ଆଗରେ ଅଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର 13 ଜଣ ପ୍ରାର୍ଥୀ 13ଟି ସିଟ୍ରେ ଆଗରେ ଅଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଷ୍ଟଙ୍କ ଜଣେ ପ୍ରାର୍ଥୀ, ସେ ଗୋଟିଏ ସିଟ୍ରେ, ଗୋଟିଏ ଆସନରେ ଆଗରେ ଅଛନ୍ତି।